ସାର୍, କ'ଣ କହିବେ, ବିଜେପି ବିଜେଡି ମେଣ୍ଟ ହେବାରେ ଯାଉଛି, ସେ ନେଇ ଆପଣ କ'ଣ ପ୍ରତିକ୍ରିୟା ରହିବ?
ଦେଖନ୍ତୁ, ମେଣ୍ଟ ତ ଚୂଡ଼ାନ୍ତ ସ୍ତରରେ ପହଞ୍ଚିଲାଣି, ମେଣ୍ଟ ହେବାକୁ ହିଁ ଯାଉଛି। କିନ୍ତୁ କଥା ହେଉଛି, ମେଣ୍ଟର ଆବଶ୍ୟକତା କ'ଣ ଥିଲା, ତାକୁ ନେଇକି ବର୍ତ୍ତମାନ ଓଡ଼ିଶାରେ ଗୋଟେ ବଡ଼ ଆଲୋଡ଼ନ ସୃଷ୍ଟି ହେଇଛି। ଇଏ ବିଜେଡ଼ି ଓ ବିଜେପିର ଯେଉଁ ଜନାଦେଶ, ଯେଉଁ ଜନାଧାର, ତା ପ୍ରତି ଗୋଟେ ଅବମାନନା ବୋଲି ମଧ୍ୟ କୁହାଯାଇପାରେ। ଏକଥା ମଧ୍ୟ ଚର୍ଚ୍ଚା ଚାଲିଛି। ବିଜେଡ଼ିକୁ ଯେଉଁ ଭୋଟ ମିଳିଥିଲା, ସେଥିରେ ବିଜେପି ବିରୋଧୀ ଭୋଟ ଥିଲା। ବିଜେପିକୁ ଯେଉଁ ଭୋଟ ମିଳୁଛି ବା ସମର୍ଥନ ମିଳୁଛି, ସେଥିରେ ବିଜେଡ଼ି ବିରୋଧୀ ମଧ୍ୟ ସମର୍ଥନ ଥିଲା। ତେଣୁ ଉଭୟ ଯେତେବେଳେ ଏକାଠି, ଶାସକ ବିରୋଧୀ ଏକାଠି ହେବା ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଇଏ ଗୋଟେ ନୂଆ ସନ୍ଦେଶ ଦେଉଛି। କାରଣ ବିରୋଧୀ ଦଳରେ ଯିଏ ଥାଆନ୍ତି, ତାଙ୍କର କାମ ହେଲା ଲୋକଙ୍କ ପ୍ରସଙ୍ଗକୁ ନେଇକି ସରକାରଙ୍କ ସହିତ ଲଢ଼ିବା। କିନ୍ତୁ ବିରୋଧୀ ଦଳ ଯଦି ସରକାର ସହିତ ହାତ ମିଳାଇ ଦେବେ, ତାହେଲେ ଲୋକଙ୍କ କଥାକୁ କିଏ ଆଗକୁ ନେବ? ଇଏ ଗୋଟେ ବିରାଟ ପ୍ରଶ୍ନବାଚୀ। କିନ୍ତୁ ଏଇ ଯେଉଁ ବର୍ତ୍ତମାନ ରାଜନୈତିକ ପରିସ୍ଥିତି, ଶୀର୍ଷ ସ୍ତରରେ ନିଷ୍ପତ୍ତି ନିଆଯାଇଛି ଏବଂ ବିଜେପି ପାଇଁ ଆବଶ୍ୟକତା ଥିଲା ନୂଆ ସାଥୀ ଗୋଟେଇବା। ଯେହେତୁ 400ରୁ ଅଧିକ ସିଟ୍ ଏନ୍ଡିଏ ଦଖଲ କରିବ, ଏଭଳି ଏକ ବିଶାଳ ଲକ୍ଷ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରଖିଛନ୍ତି, ତାଙ୍କୁ ନୂଆ ନୂଆ ସାଥୀ ଗୋଟେଇବାକୁ ପଡ଼ିବ। ବର୍ତ୍ତମାନ ଚନ୍ଦ୍ରବାବୁ ନାଇଡୁଙ୍କ ସହିତ ମଧ୍ୟ କଥା ଚାଲିଲାଣି, ନୀତିଶ କୁମାରଙ୍କୁ ମଧ୍ୟ ନେଇ ଆସିଲେଣି, ନବୀନ ବାବୁଙ୍କୁ ନେଇ ଆସିଲେଣି। ତେଣୁ ପୁଣି ଥରେ ସେ ପୂର୍ବ ସ୍ଥିତିକୁ ଫେରାଇ ନେବା ପାଇଁ ଏବଂ ଏନ୍ଡିଏର ଶକ୍ତି ବୃଦ୍ଧି କରିବା ପାଇଁ ବିଜେପି ଯେକୌଣସି ସ୍ଥିତି, ଯେକୌଣସି ସିଚୁଏସନକୁ ଯିବା ପାଇଁ ପ୍ରସ୍ତୁତ। ତେଣୁ ସେମାନେ ତାଙ୍କ ସୁବିଧା ପାଇଁ କଥାବାର୍ତ୍ତା କରିଥିଲେ। ଓଡ଼ିଶାରେ ବିଜେଡ଼ିର ଯେଉଁ ସ୍ଥିତି ଥିଲା, ଏମିତି ଗୋଟେ ଅତି ଦୁର୍ବଳ ସ୍ଥିତିରେ ବିଜେଡ଼ି ନଥିଲା। ଯଦିଓ ସରକାର ବିରୁଦ୍ଧରେ ପ୍ରସଙ୍ଗ ଥିଲା, କିନ୍ତୁ ସ୍ଥିତି ଏତେ ଦୁର୍ବଳ ହେଇନଥିଲା ଯେ କି ତାଙ୍କର ଆଉ ଗୋଟେ ସପୋର୍ଟ ଦରକାର ଥିଲା। ତେଣୁ ବର୍ତ୍ତମାନ ଇଏ ବିଜେଡ଼ି ପାଇଁ ନିଶ୍ଚିତ ଭାବରେ ଗୋଟେ ଘାତକ ନିଷ୍ପତ୍ତି ବୋଲି କୁହାଯାଇପାରେ ଯେ ଏଭଳି ନିଷ୍ପତ୍ତି ଦ୍ୱାରା ବିଜେଡ଼ିର ସ୍ଥିତି ଦୁର୍ବଳ ହେବ ନିଶ୍ଚିତ ଭାବରେ। ଏବଂ ତୃଣମୂଳ ସ୍ତରରେ ଯେଉଁମାନେ ଅନେକ ଲୋକଙ୍କର ରାଜନୈତିକ ଭବିଷ୍ୟତ ବର୍ତ୍ତମାନ ଅନ୍ଧାର ହେଇଗଲା, ବିଜେଡ଼ିରେ ମଧ୍ୟ ହେଲା ଏବଂ ବିଜେପିରେ ମଧ୍ୟ ହେଲା, ସେଇ କର୍ମୀ ଓ ନେତାମାନେ ୟାକୁ କିଭଳି ଗ୍ରହଣ କରିବେ, ଇଏ ଏକ ବିରାଟ ପ୍ରଶ୍ନବାଚୀ। ଏବଂ ତୃଣମୂଳ ସ୍ତରରେ ସାଧାରଣ ଜନତା ଏ ମେଣ୍ଟକୁ କେଉଁ ନଜରରେ ଦେଖୁଛନ୍ତି? ଯେହେତୁ ନିର୍ବାଚନ କମ୍ ସମୟ ରହିଲା, ଯାହା ଯେ ଜନାଧାର ଅଛି ବୋଲି ଯେଉଁ ନିଷ୍ପତ୍ତି ନିଆଯିବ, ତାକୁ ଯେ ସାଧାରଣ ଲୋକମାନେ ମାନି ନେବେ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଏଠି କଂଗ୍ରେସ ବିରୁଦ୍ଧରେ ଏମାନେ ଯେଉଁ ଏକାଠି ହେବାକୁ ଚେଷ୍ଟା କରୁଛନ୍ତି, ଏଇଟା କଂଗ୍ରେସକୁ ଓଡ଼ିଶାରେ ଗୋଟେ ଫାଇଦା ଦେଲା। ବର୍ତ୍ତମାନ କଂଗ୍ରେସର ସ୍ଥିତି ଓଡ଼ିଶାରେ ଦୁର୍ବଳ ନିଶ୍ଚିତ ଭାବରେ, କିନ୍ତୁ କଂଗ୍ରେସ ପାଇଁ ଏଇଟା ଗୋଟେ ମୌକା ତିଆରି କଲା ଯେ ସମର୍ଥନ, ଅଧିକ ସମର୍ଥନ କଂଗ୍ରେସ ହାସଲ କରିପାରେ। ତେଣୁ ଜଣା ଆଗକୁ କଂଗ୍ରେସର ପାଇଁ ସମର୍ଥନ ଅଛି, କଂଗ୍ରେସ ପାଇଁ ଗୋଟେ ବର୍ତ୍ତମାନ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ତିଆରି ହେଉଛି। କିନ୍ତୁ କଂଗ୍ରେସ ଏ ସ୍ଥିତିରୁ ଫାଇଦା ନେବା ପାଇଁ କେତେ ଦୂର ସକ୍ଷମ ହେବ, ସେ ଗୋଟେ ବିରାଟ ପ୍ରଶ୍ନ।
ଯେଉଁ ଆଗରୁ ଯେଉଁ କଂଗ୍ରେସ ଗୋଟେ ବିବାହ କରିଥିଲା, ଯେ ବିଜେପି ବିଜେଡ଼ି ବିବାହ କରିଥିଲା, ସେଇଟା
ତେଣୁ କଂଗ୍ରେସ, ଦେଖନ୍ତୁ, କଂଗ୍ରେସ ପାଇଁ ଗୋଟେ ଅପର ହ୍ୟାଣ୍ଡ କଂଗ୍ରେସ ଏଇଥିପାଇଁ ରହିଲା, କଂଗ୍ରେସ ଆଗରୁ ଯେଉଁ ସବୁ ପ୍ରେଡିକ୍ସନ୍ କରୁଥିଲା ଏବଂ ବିଜେଡି-ବିଜେପି ସମ୍ପର୍କକୁ ନେଇ ଯେଉଁ ପ୍ରକାର ମନ୍ତବ୍ୟ ଦେଇ ଆସୁଥିଲା, ସେ ମନ୍ତବ୍ୟ ବର୍ତ୍ତମାନ ସତରେ ପରିଣତ ହେଲା। ତେଣୁ କଂଗ୍ରେସ ପ୍ରତି ଲୋକଙ୍କର ଗୋଟେ ମନୋଭାବରେ ବର୍ତ୍ତମାନ ଗୋଟେ ପରିବର୍ତ୍ତନ ଆସିବ ନିଶ୍ଚିତ ଭାବରେ ଯେ ଉଭୟ ଦଳ ଏକାଠି ଥିଲେ, ଏମାନଙ୍କ ଭିତରେ ଗୋପନ ବୁଝାମଣା ଥିଲା, ସେଇ କଥାର ବର୍ତ୍ତମାନ ଉଜାଗର ହେଇଗଲା। ତେଣୁ କଂଗ୍ରେସକୁ ଏଣ୍ଟାୟାର ସିଚୁଏସନ୍ ବର୍ତ୍ତମାନ କଂଗ୍ରେସକୁ ସୁହାଉଛି। କିନ୍ତୁ କଂଗ୍ରେସକୁ ସୁହାଇଲେ ମଧ୍ୟ କଂଗ୍ରେସର ସାମର୍ଥ୍ୟ ନାହିଁ। କଂଗ୍ରେସ ପ୍ରତି ସମର୍ଥନ ଅଛି ଲୋକଙ୍କର, କଂଗ୍ରେସର ସେ ସାମର୍ଥ୍ୟ ନାହିଁ ଆକୁ ଏନକ୍ୟାସ୍ କରିବା ପାଇଁ। କଂଗ୍ରେସ ଯଦି ନିଜର ଢାଞ୍ଚାଗତ ପରିବର୍ତ୍ତନ କରିକି ଏ ଦିଗରେ କିଛି ମାନେ ତାର ଗୋଟେ ଏଇ ପରିସ୍ଥିତିରୁ ଫାଇଦା ନେବା ପାଇଁ ଚେଷ୍ଟା କରେ, ତାହେଲେ କଂଗ୍ରେସ ଗୋଟେ ଅପର ହ୍ୟାଣ୍ଡ।
ଯେଉଁମାନେ ବିଜେଡ଼ିରୁ ବିଜେପି ଯାଇଥିଲେ, ବିଜେପିରୁ ବିଜେଡ଼ି ଆଇଲେ, ଯେଉଁ ଦଳ ଡିଆଁ ଡିଆଁ କରୁଥିଲେ, ସେମାନଙ୍କ ଅବସ୍ଥା କ'ଣ ହେବ?
ସବୁଠୁ ବଡ଼ ସମସ୍ୟା ହେଲା ଦଳଡିଆମାନଙ୍କ ପାଇଁ। ଯେଉଁମାନେ ବିଜେପିକୁ ଚାଲିଗଲେ ଗୋଟେ ବଡ଼ ଫାଇଦା ମିଳିବ ବା ବିଜେଡ଼ି ବିରୁଦ୍ଧରେ ଯେଉଁମାନଙ୍କର ଆକ୍ରୋଶ ଥିଲା, ବିଜେଡ଼ି ଦ୍ୱାରା ଯେଉଁମାନେ ପ୍ରତ୍ୟାଖ୍ୟାତ ହେଇଥିଲେ, ସେଇଭଳି ନେତା ଆନନ୍ଦିତ ହେଉଥିଲେ ଯେ ସେମାନେ ଗୋଟେ ଭଲ ଫୋରମ୍ ପାଇଗଲେ। ସେମିତି ବିଜେପି ଛାଡ଼ିକି ଯେଉଁମାନେ ଆସିଥିଲେ ଅନ୍ୟ ଦଳକୁ, ସେମାନେ ମଧ୍ୟ ଭାବୁଥିଲେ ଏଇଟା ଗୋଟେ ବଡ଼ ସୁଯୋଗ। କିନ୍ତୁ ସେଇ ଦଳଡିଆମାନଙ୍କ ପାଇଁ ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା ଆସିଗଲା ଯେ ସେମାନେ ତାଙ୍କର ଯେଉଁ ରାଜନୈତିକ ଲକ୍ଷ୍ୟ ତାହା ହାସଲ କରିବା ସମ୍ଭବପର ନୁହେଁ। ଏବଂ ଏଇ ଯେଉଁ ମେଣ୍ଟ ହେଲା, କଣ୍ଡିସନ ନିଶ୍ଚିତ ପ୍ରଥମେ ରହିବ ଯେ ଏଇ ଦଳଡିଆମାନଙ୍କୁ ଟିକେଟ୍ ନ ଦେବା ପାଇଁ। ତେଣୁ ସେମାନଙ୍କ ପାଇଁ ଏଇଟା ଗୋଟେ ନୈରାଶ୍ୟର ବାତାବରଣ ସୃଷ୍ଟି କରିବ।